କାହାର ଖରାପ ସମୟ ଆସିଲେ ତାକୁ ଆଘାତ ଦିଅନି, ପାରୁଛ ଯଦି ତାକୁ ଯାଇ ସାହାଯ୍ୟ କର, କାରଣ ଖରାପ ସମୟଟା ତୁମର ବି ଦିନେ। ମୋର ଖରା କମିଗଲାଣି। ମୁଁ ସବୁ ଚଉତିକି ଖରା ଦେଇଥିଲି ଯେଉଁ ରଖିଦେବି, ଚଉତି ଦେଉଛି। ମୁଁ ହିଁ ଯେଉଁ ଉପରବେଳା ହିଁ ଭିଡ଼ିଓଟା ଆରମ୍ଭ କରିଦେଲି। ମୁଁ ସବୁଯାକ ଶାଢ଼ୀ ଚଉତିକି ହିଁ ରଖିଦେବି। ଇଚ୍ଛା ହିଁ ହେଉନି। ପକେଇଲା ବେଳେ କାଢ଼ିକି ପକେଇଦେବାଟା ସହଜ, କିନ୍ତୁ ଚଉତିକି ତାକୁ ସେଟ୍ କରିବାଟା ବହୁତ କଷ୍ଟ। ଚାଲନ୍ତୁ ଚଉତି ଦେବା, ଚଉତିକି ଥୋଇଦେବା, ତାପରେ କଥା ହେବା। ଶାଢ଼ୀ ସବୁ ଫୋଲ୍ଡ କରିଦେଲି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୋତେ ମୋର ସବୁଠୁ ଫେଭରାଇଟ୍ ଶାଢ଼ୀ। ଏଇ କାମ ଯୋଗୁଁ ହିଁ ମୋତେ ବେଶୀ ଭଲ ଲାଗେ ଏ ଶାଢ଼ୀଟା। ଦେଖନ୍ତୁ, କେଉଁ ଶାଢ଼ୀଟା ଭଲ ଲାଗିଲା କହିବେ କମେଣ୍ଟ କରିକି। ଏଇଟା ବି ମୋତେ ଭଲ ଲାଗେ, କଫି କଲର୍ ଶାଢ଼ୀଟା। ଏଇଟା ମୋ ଭଉଣୀ ବାହାଘରକୁ ହେଇଥିଲା। କଳା ହେଉଛି ମୋର ଭାରି ଫେଭରାଇଟ୍। କଳା ଶାଢ଼ୀ ମୋର ଦୁଇଟା ହିଁ ଥିବ, ପ୍ରାୟ ସବୁ ବ୍ଲୁ, ପିଙ୍କ। ଏଇ ଶାଢ଼ୀଟା ମୁଁ ଅନଲାଇନ୍ରେ ହିଁ ମଗେଇଥିଲି କୁମାର ପୂର୍ଣ୍ଣିମା ପାଇଁ। ଏଇ ଶାଢ଼ୀଟା ବାହାଘର ବେଳର। ଏଇ ଶାଢ଼ୀ ହିଁ ସେତେବେଳେ ବହୁତ ଚାଲିଥିଲା 13 ବର୍ଷ ତଳେ, ଚୁମକି ଶାଢ଼ୀ। ଆଉ ଅଧେ ଚୁମକି ଶାଢ଼ୀ ଶାଶୁଘରଠି ଅଛି। ଏ ଶାଢ଼ୀଟା ହିଁ ମୁଁ ଥରେ ହିଁ ପିନ୍ଧିଛି, ଗାଡ଼ିରେ ହିଁ ପଶି ଯାଇଥିଲା, ଦାଗ ଛାଡ଼ିଲାନି। ଏଇଟା ଆଉ ପିନ୍ଧିଲିନି, ଏମିତି ଗୋଟେ ମେମୋରି ପାଇଁ ହିଁ ରଖିଛି। ଏଇ ଶାଢ଼ୀଟା ମୋ ଝିଅର ଭାରି ଫେଭରାଇଟ୍। ଏଇଟା ମୋ ବାହାଘର ପାଟ। ଏହାର କିନ୍ତୁ ବ୍ଲାଉଜ୍ ଆଉ ମୋତେ ହେଉନି, ତେଣୁ ଖୁବ୍ କମ୍ ପିନ୍ଧେ ମ୍ୟାଚିଂ ବ୍ଲାଉଜ୍ରେ। ଏଇଟା ଗୋଟେ ଶାଢ଼ୀ। ଆଉ ସବୁ ପ୍ରାୟ ସିମ୍ପଲ୍ ଶାଢ଼ୀ, ସେମାନେ ଡେଲି ୟୁଜ୍କୁ ପାଇବ ଆଉ ଯିବା ଆସିବା ପାଇଁ। ଆପଣମାନଙ୍କୁ କେଉଁ ଶାଢ଼ୀଟା ହିଁ ଭଲ ଲାଗିଲା ମୋତେ କମେଣ୍ଟରେ କହିବେ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ଆଶା କରୁଛି ଯେ ଆପଣମାନେ ଭଲରେ ଥିବେ। ଆଜି ହେଉଛି ବାର, ହେଉଛି ଶନିବାର। ଆଜି ମଧ୍ୟ ଗୁରୁ ଦିବସ। ହାପି ଟିଚର୍ସ ଡେ ସମସ୍ତଙ୍କୁ। ଆଜି ସକାଳ 8:30 ଖଣ୍ଡେ ହେବ। ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ପ୍ରବଳ ଗରମ। ଆମ ଘରେ ତ ସକାଳ 6:30ରୁ ହିଁ ଖରା ପଳେଇ ଆସୁଛି, ଦିନ ଯାକ ହିଁ ଘରଟାକୁ ଖରା ରହୁଛି। ଦେଖାଉଛି, ଦେଖନ୍ତୁ କେତେ ଖରା ହେଉଛି। ସକାଳ ଖରାଟା ହିଁ ଏଇ ଯାଏଁ ହେଇଠି ଆସ୍ତେ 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 ଏମିତି ହିଁ ଖରାଟା ଯାଏ। ଗଲା ପରେ ପୁଣି ବାରିପଟୁ ହିଁ ଖରା ପଳେଇ ଆସେ। ସମାନ 11:30 12 ହେଲେ ବାରିପଟୁ ହିଁ ଖରା ପଳେଇ ଆସେ, ପୁରା 3:30 4 ଯାଏଁ ରହେ। ଦେଖନ୍ତୁ, ଏଇପଟୁ ହିଁ 11:30 12 ହେଲେ ଖରା ପଳେଇ ଆସେ, ସେପଟେ 10ଟା ହେଲେ ଖରା ହିଁ ଯାଏ। କେତେ ଜୋରେ ଖରା, ଘର ହିଁ କବାଟ ଦେଇକି ରହିବାକୁ ପଡ଼େ। ଆଉ ପ୍ରବଳ ଗରମ ବି ହେଉଛି। ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ବନେଇବି କ'ଣ ବନେଇବି ଭାବୁଥିଲି। ମୁଁ ସବୁଦିନ ତ ସେଇ ରୁଟି ଭଜା ଚା ଏମିତି ହେଉଛି। ଆଜି ଭାବିଲି ଟିକେ ଆଳୁ ପରଟା କରିଦେବା। କେଉଁଦିନ ବି ଖିଆ ହେଇନି ଆଳୁ ପରଟା। ମୁଁ ବେଶୀ ଫାଷ୍ଟ ଫୁଡ଼୍ ବି ପ୍ରିୟ ମୋତେ, ବହୁତ ଭଲ ଫାଷ୍ଟ ଫୁଡ଼୍। ଆଳୁ ପରଟା କରିଛି, ଚାଲନ୍ତୁ ଦେଖିବା ଆଳୁ ପରଟା। ମୁଁ ଆଳୁ ପରଟା ପାଇଁ ଅଟା ନେଇଛି, ସେଥିରେ ଟିକେ ରିଫାଇନ୍ ତେଲ ଆଉ ଲୁଣ ପକାଇକି ଭଲ ଭାବରେ ଚକଟି ଦେଉଛି। ଦେଖନ୍ତୁ ମୁଁ କେତେ ବଢ଼ିଆ ଭାବରେ ଚକଟି ଦେଇଛି, ପୁରା ନରମ ବି ଅଛି। ତାକୁ କିଛି ସମୟ ଘୋଡ଼େଇ ଦେବା। ଚାଲନ୍ତୁ ଆଳୁ ପୁର ପ୍ରସ୍ତୁତ କରିବା। ତେଲ ପକାଇ ଦେଇଥିଲି, ଜିରା ଫୁଟେଇ ଦେଇଛି। ଜିରା ଫୁଟେଇକି ସେଥିରେ ପିଆଜ ପକାଇକି ଭଲ ଭାବରେ ଭାଜିଦେବି। ମୋର ହେଇଗଲାଣି ପିଆଜ। ମୁଁ ଏଥିରେ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ଅଦା ରସୁଣଟା ଟିକେ ଭଲ ଭାବରେ ଭାଜି ହେଇଯାଉ, ତା'ର କଞ୍ଚା ସ୍ମେଲ୍ ପଳଉ। ଦେଖନ୍ତୁ, ମୋର ହେଇଗଲାଣି। ମୁଁ ସେଥିରେ ଟମାଟୋ ପକାଇ ଦେଉଛି। ଟମାଟୋ ପକାଇକି ଟିକେ ଏପଟ ସେପଟ କରିକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲୁଣ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଛି କେବଳ କଲର୍ ପାଇଁ। ଆଉ ଆପଣ ଚାହିଁଲେ ବି କଞ୍ଚା ଲଙ୍କା ପକାଇ ପାରିବେ, ମୁଁ କଞ୍ଚା ଲଙ୍କା ପକାଇନି। ପକାଇକି ତାକୁ ମସଲା ଟମାଟୋ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ମୋର ଟମାଟୋ ସିଝି ଯାଇଛି ଆଉ ତେଲ ମଧ୍ୟ ଉପରକୁ ଆସିଲାଣି। ମୁଁ ସେଥିରେ ଅଳ୍ପ ଟିକେ ଚିକେନ୍ ମସଲା ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଟିକିଏ ଭାଜି ଦେଇକି ସେଥିରେ ଚକଟି ରଖିଥିବା ଆଳୁକୁ ଦେବା। ମୋର ମସଲା ଭଲ ଭାବରେ ହେଇଯାଇଥିଲା। ମୁଁ ସେଥିରେ ଚକଟି ରଖିଥିବା ଆଳୁକୁ ହିଁ ଦେଉଛି। ତାକୁ ଭଲ ଭାବରେ ଚକଟି ଦେଇଥିଲି। ତାକୁ ସେଥିରେ ଭଲ ଭାବରେ ଆମେ ମିଶାଇ ଦେବା। ମିଶାଇ ଦେଲେ ଆଳୁ ଆମର ରେଡ଼ି, ଆଳୁ ମସଲାଟା ହେଇଯିବ। ଆଳୁ ମସଲାଟା ମୋର ହେଇଗଲାଣି। ଏହା ହେବା ପାଇଁ ବି ବହୁତ କମ୍ ସମୟ ଲାଗେ। ଆଳୁ ସିଝି ଯାଇଥିଲେ ସାଙ୍ଗେ ସାଙ୍ଗେ ହେଇଯାଏ। ଦେଖ, ମୋର ଆଳୁ ମସଲା ହେଇଯାଇଥିଲା। ମୁଁ ଅଟା ଚକଟିଥିଲି, ତାକୁ ବଡ଼ ବଡ଼ ଏମିତି ଗୁଳା ଟିକେ କରିଦେଇଛି ଅଟାକୁ। ସେଥିରେ ଟିକେ ବେଲିକି ଆଳୁ ପୁର ଦେଉଛି। ଦେଇକି ଏମିତି ମୋମୋ ଭାଙ୍ଗ କରିକି ତାକୁ ଆଳୁ ପୁର ଦେଇକି ଚକଟି ଦେବି, ଗୋଲ କରିଦେବି, ସରି, ଗୋଲ କରିଦେବି। ତାକୁ ଆସ୍ତେ ଆସ୍ତେ କରିକି ବେଲିବି, ନହେଲେ ଫାଟିଯିବ। ଆସ୍ତେ ଆସ୍ତେ କରିକି ବେଲିବି। ସେଥିରେ ଟିକେ ଅଳ୍ପ ଚୁନା। ଦେଖନ୍ତୁ, ମୁଁ ବେଲି ଦେଲିଣି। ଏତିକି ମୋଟା ହିଁ ରଖିବେ। ତାକୁ ସବୁ ଯାକ ବେଲି ଦେଲିଣି, ଯାଉଛି ସେକିବି। ଦେଖନ୍ତୁ, ତାୱା ଗରମ ହେଇଯାଇଛି, ମୁଁ ପକାଇ ଦେଇଛି। କେତେ ସୁନ୍ଦର ବି ଆଳୁ ପରଟାଟା ଦେଖାଯାଉଛି। ଦୁଇ ପଟ ଯାକ ଏମିତି ହିଁ କରିକି ସେକିଦେବି। ସବୁ ଯାକ ଆଳୁ ପରଟା ସେକି ନେଉଛି।
ଏମିତି କରିକି ସେକି ଦେଉଛି ସବୁ ପରଟାକୁ। ଦେଖନ୍ତୁ, ବଢ଼ିଆ ବି ଦେଖାଯାଉଛି।
ମୋର ସବୁ ଯାକ ଆଳୁ ପରଟା ହେଇଯାଇଛି, ମୁଁ ଖାଇବୁ। ଆଳୁ ପରଟା ସାଙ୍ଗରେ ଦହି, ଚିନି ମିଠା ଦହିର ଖାଇବାର ମଜା ହିଁ ଅଲଗା। କାହାକୁ କ'ଣ ଭଲ ଲାଗେ, ଟମାଟୋ ସକ୍ସରେ ବି କିଛି ଲୋକ ଖାଆନ୍ତି, କିନ୍ତୁ ମୋତେ ଦହିରେ ହିଁ ବହୁତ ଭଲ ଲାଗେ। ଚାଲନ୍ତୁ, କରିନେଲିଣି।
ଶାଢ଼ୀ ଗୁଡ଼ାକ ସବୁ ଖରା ଦେଇଥିଲି।
ଝିଅର ମୋର ଖାଇନେବୁ।
କାଲିର ଏଇ ଭିଡ଼ିଓଟି।
ମୋର ଥିଲା ଆଜିର ଏଇ ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।